ନା ଗୋ, ତୁମେ ଜାନିଛ, ମୁଇଁ ତୁମକେ ପାଇବା ଲାଗି ନା 16 ସୋମବାର ବ୍ରତ କରିଥିଲି।
ହୁଁ।
ବ୍ରତ ଥି ଖୁଶ ହେଇକିନା ଭଗବାନ ତୁମକେ ମତେ ଦେଇଦେଲେ।
ହଁ ୟାର, ମୋର ବି ବୋଧେ ଗଲା ଜନ୍ମରେ କେନ୍ସି ପୁଣ୍ୟଟା ଥିଲା ଯେ ଏଇ ଜନ୍ମ ଥିଲା ମୁଇଁ ତକେ ପାଇଗଲି। ଜିନାରେ ସଥି ବ୍ରତ ଗୁରା କାମ ଦେସି ଭେଲ?
ହଁ ଗୋ, କାମ ଦେସି।
ସତେ ଭେଲ?
ମୋର୍ ମା ପରେ କହୁଥିଲା ହେ ଘରେ ନି ଦିଏ କହିକିନା।
হ্যাঁ ବୋ, ସତେ ଭେଲ?
ହଁ ଗୋ, ବ୍ରତଟା କାମ ଦେଲା ବୋଲେ ତ ତାର ମନଟା ବଦଲି ଗଲା।
ଆଚ୍ଛା, ହେନ୍ତା ଏ। ହଁ, ହେଇଥିକ ପାରେ, କାମ ଦଉ ବି ଥିବା।
ଏ ଦେଖ ଗୋ, ମାର କଲ୍ ପଲେଇ ଆସିଲା। ତାର ନାଁ ଧରୁନ୍ କି ବହୁତ ଦିନ ଜିଇବା ଲେଖେ ଲାଗୁଛି।
ସତେ ସତେ ସତେ, କଥା ଲାଗି ଲାଗି କର।
ମୁଇଁ ଲାଗି ଆଉଛେ ନା। କହୁଛନ୍ କାଣା ନା ଜମିନ ବିକମେ।
କାଁ ହେଲା ରେ, କଟା ଗାଥି ଚୁନ୍ ଦେଲା ବାଗିର ଚରଚରେଇ ଯାଉଛୁ ଯେ?
ମୋର୍ ମା ଫୋନ କରିଥିଲା ପରେ କହୁଛେ କି କାଣା ଦାଦାର କାଣା ଅସୁବିଧା ହଉଛେ ଯେ ଜମିନ ବିକବେ ପରେ।
ହଁ।
ହେ ଜମିନ ଥି କାଁ ମୋର୍ ଭାଗ ନି ନ? ମୁଇଁ କାଁ ତାଙ୍କର ଝି ନୁହେଁ?
ଏ ସତେ ବିକି ଦଉଛନ୍? ତୋକେ ବି ଭାଗ ନି ଦେବାର?
ଦେଖ ନ ତାଙ୍କର କଥା, ମୋର୍ ଭାଗ ମୁଇଁ ନି ଛାଡ଼େ, ମୁଇଁ ଯେନ୍ତା ହେଲେ ନେବି।
ହଁ, କେନ୍ତା କରି ଛାଡ଼ବୁ କହ ତ? ଦେଖ ତ, ହେଟା କେ ଛାଡ଼ବାର ଜିନିଷ ଆଜି ଛାଡ଼ବୁ? ହେ ଯେ ନୂଆ ଘର ବନେଇଛନ୍ ନା, ହେଥିର୍ ବି ଭାଗ ମାଗବୁ। ଆଇଜ ଡାକିଛନ୍ ତ ଚଲ ବାହାର ଯିମା ବେଟାକେ।
ହଁ, ଠିକ ଅଛି, ମୁଇଁ ରେଡି ହଉଛେ ତନେ।
ହଁ, ଶୁନ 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 ଶୁନ, ହଁ ଯା, ଜଲ୍ଦି ରେଡି ହେବୁ ଯେ, ରେଡି ହେବୁ ପହିଲେ ବ୍ୟାଙ୍କ କେ ଯିମା। ଯେ FD ନି କରିଛୁ 5 ଲାଖ ଟଙ୍କାର, ହେଟାକେ ପହିଲେ ଭଙ୍ଗେଇକିନା ଆସମା।
FD କେ କାହିଁ ଭଙ୍ଗାବ ଗୋ? ପଇସା କାଁ କର୍ମା? ଏଖେନ୍ ତ ଆମର ପଇସା ଦରକାର ନି ନ।
ଆରେ ତୋକେ ପରେ ଭାଗ ଦରକାର ତ ସବୁକେ ଭାଗ କରିଦେମା ନା ଆଏଜ ବେଲେ ପଇସା ତ ଖର୍ଚ୍ଚା ହେବା ନା।
ହଁ, ଭାଗ ତ କରାମା, ହେତି କାଁ ପଇସା ଖର୍ଚ୍ଚ ହେବା?
ସାଲା ମୁରୁଖ ମାଝି, ତୁଇ ଏତ ବୁଝିକି ନିଆ ପାରୁ କାଁ ଖର୍ଚ୍ଚା ହେବା। ତୋର ଦାଦା ଆଜ ବିପଦ ଥି ପଡ଼ିଛେ ବେଲେ ତୋକେ ଭାଗ ଦରକାର, ତୋର ବାପାର ରିକ୍ୱେଷ୍ଟ କେ ତୁଇ ଗୁଡ଼େ ଲାଥି ଦଉଛୁ। ତୋକେ ଜମିନ ଭାଗ ଦରକାର ତ ହେ ଜମିନଟା କେତେ ହେବା? ଲାଖେ କି 1.5 ଲାଖ ଟଙ୍କା ତ ହେବା। କେତେ ବୋଲେ ତୋକେ ମିଳିଯିବା ବତା ତ?
50-60 ହଜାର ହେଇଯିବା ଗୋ, କାମ ଦେବା ହମକେ।
ଠିକ ଅଛି, 50-60 ହଜାର ତୋର ଭାଗ ନା, ତୋତେ ତ ମିଳିଗଲା। ଏଖେନ୍ ତୁଇ ବି ତ ତାଙ୍କର ଭାଗ ଦେବୁ ନା।
ଆଏଁ, ତାଙ୍କର କାଁ ଭାଗ ମୁଇଁ ଦେବି?
ତୋର ବାପା ମା ଜନମ ହେଲୁ ଦିନୁ ଯେନ୍ 25 ବରଷ ତକେ ଖୁଏଇଛନ୍, ହେଥିର୍ ପହିଲେ ଭାଗ ଦେବୁ। ଦିନକ ସକାଳେ 10, 12 ବଜେ 10 ଆଉ ରାତି 10 ମିଶେଇକିନା ହେଲେ ବି ଦିନେ ତୋର ଲାଗି 30 ଟଙ୍କା ଲେଖା ସେମାନେ ଖର୍ଚ୍ଚା କରିଛନ୍। ଆଉ ଦିନକେ 30 ମାନେ ମାସେକେ 900, ବର୍ଷେକେ 10,800 ହେଲେ 25 ବରଷକେ 2,70,000 ଟଙ୍କା ହେଲାନ। ପିନ୍ଧବାର ବାବଦ ଥି, ନୂଆଖାଇ, ଦଶହରା ଇ ବାବଦ ଥି, ଡ୍ରେସ୍ ବାବଦ ଥି ଖାଲି 25-30 ହଜାର ହେଇଥିବାନ। ଆଉ ପଢା ଲେଖା ଥି କେତେ ଖର୍ଚ୍ଚା କରିଛନ୍, ହେଟାକେ ବି ତ ଭାଗ ହେଇକି ଲାଗବା ନା।
ହଇ ଗୋ, ଇ ସବୁ ତ ମୁଇଁ ନି ଭାବିଥେଇ।
ହେତ୍କି ନ ନିହି, ଆଉ ଶୁନ୍, ତୋର ବିହା ଥି ଯେନ୍ ଇଆଡୁ ସିଆଡୁ ସାମାନ ଯୁଗାଡ଼ କରିକି ଯେନ୍ ବିହା କରିଛନ୍, ଆଉ ଏଖେନ୍ ତୋର ଭାଇ ହେ ଖର୍ଚ୍ଚା କେ ଯେନ୍ ଛୁଟୁଛେ ନ, ହେ ସାମାନ କେ ବି ଭାଗ ହେଇକି ଲାଗବା।
ହଁ ତ ଗୋ, ସତ୍ କଥା ଏ।
ଆଉ ଶୁନ୍, ନେହା ସରେ, ଦଶହରା କି ରାଖୀ ପୁନି କି ଖରା ଛୁଟି ହେଲେ ଯେନ୍ ଛୁଆ ପିଲା ଧରିକିନା ଯେନ୍ ପୁରା ଘର ଗୁଟା ଯାଇକିନା ତାଙ୍କର ନେ ରହେସୁନି କେଁ, ତାମାନେ କେଡ଼େ ସୁନ୍ଦର ଅଲଗା ଡସନା ପରେ ଦେସନ୍ ଆମର ଲାଗି, ଖାଇ ପିଇ କେଡ଼େ ସୁନ୍ଦର କୁକୁରା ମାରିକିନା ଦେସନ୍, ଦେଶୀ କୁକୁରା। ଇ ଭାଗ ବଣ୍ଟାର କଥା ଯେନ୍ ଦିନେ ତାଙ୍କର ମନ ଥି ଢୁକିଗଲା ନା, ହେ ଦିନେ ଜାନବୁ ଯେ ଆଉ ଯିବୁ ବେଲେ ତାର ନୁକେ ବଢିଆ ମାନବେ ଆଉ ଖସି ଶିକାର ଖୁଆବେ।
ସରି ଗୋ, ମୋର୍ ଭୁଲ ହେଇଗଲା। ମୋର୍ ବାପା ମା ଏତେ ପ୍ୟାର ସେ ରଖିଛନ୍ ଟା ମୁଇଁ ଭୁଲି ଯାଇଥିଲି। ମୋର୍ ଦାଦା ଭାଇ ବି ମୋର୍ ସାଥ ଦେଇଛନ୍ ଟା ମୁଇଁ ବୁଝି ନି ପାରିଲି। ସରି ଗୋ, ମୋର୍ ବହୁତ ବଡ଼ ଭୁଲ ହେଇଯାଇଥିଲା।
ଯାହା ବି ହଉ, ତୁଇ ବୁଝିଗଲୁଟା ନା, ବହୁତ ବଡ କଥା ହେ। ମା ଘରର ପ୍ୟାର କି ନା ବିଲକୁଲ ଅନଦେଖା ନାଇଁ କରବାର କଥା, ବୁଝଲୁ?
ହଁ ଗୋ, ବୁଝଲି, ପୁରାପୁରି ବୁଝଲି। ଲେକିନ୍ ମତେ ହେଲେ ବି ଭାଗ ଦରକାର ଅଛି।
ଶଲା ମାଇଝି କେ ନା ବିଲକୁଲ ପାରି ନି ହେଲା ବୋ। ପୁରା ସେ ପଢା ଛୁଆ କେ ସିଲଗୁଡ଼ି ଥି ବାଟିକିନା ବହି କେ ପିଆଲା ଲେଖେ ବୁଝେଇଦେଲି, ଫିର ଭି ସାଲା ନି ବୁଝଲା।
ମୁଇଁ ବୁଝଲି ଗୋ, ତୁମେ ନି ବୁଝଲ।
ହଁ, କାଁଟା ନି ବୁଝଲି ମୁଇଁ? ଏତ୍କି କହିଲି ଭାଗ ନି ନେବୁ, ଭାଗ ନି ନେବୁ କହିକି ତୁଇ କହୁଛୁ ଫେର ମତେ ଭାଗ ଦରକାର।
ଭାଗ ତ ମତେ ଦରକାର, ଲେକିନ୍ ତାଙ୍କର ଜମିନ ଥି ନିହି।
ହେଲେ କାଁ ଭାଗ ଦରକାର ଫେର?
ମତେ ଭାଗ ଦରକାର ତାଙ୍କର ଦୁଃଖ ସୁଖ ଥି।
ଆଏଁ?
ହଁ।